ବ୍ଲଡ ଭେସେଲ୍ସ ଆମର ଯୋଉଟା ଅଛି ବ୍ରେନରେ, ସେଟାକ ବହୁତ ଉପାୟରେ ଖରାପ ହେଇଥାଏ। ତାର ମୁଖ୍ୟ କାରଣ ହେଲା ହାଇ ବ୍ଲଡ ପ୍ରେସର, ତାପରେ ହେଲା ଡାଇବେଟିସ୍, ହାଇ କୋଲେଷ୍ଟ୍ରଲ ରହିଲା କିମ୍ବା କିଛି ଆପଣ ହାର୍ଟର ରୋଗ ରହିଲା, ତା ଦେହରେ ବି କ୍ଲଟ୍ ଜମା ହେଇଥାଏ। କିନ୍ତୁ ଆପଣଙ୍କର ଯଦି ଫିଜିକାଲ ଇନ୍ଆକ୍ଟିଭିଟି ରହୁଛି, ବହୁତ ଲୋକ ବସିକି ରହୁଛନ୍ତି, ଓବେସିଟି ରହୁଛି, ଏଇଟା ହେଲା ମୁଖ୍ୟ କାରଣ। ଏଇସବୁ ଜିନିଷରେ ବ୍ରେନ୍ର ଯେଉଁ ବ୍ଲଡ ଭେସେଲ୍ସ ସେଟା ଖରାପ ହେଇଥାଏ। ଖରାପ ହେଇକି ସେଟା ଆଇଦର ଫାଟିଯାଏ, ଯେଉଁଟାକି ଆମର ବ୍ରେନ୍ ହ୍ୟାମରେଜ୍ ହେଇଯାଏ ସରଳ ଭାଷାରେ ଆମେ ଏଟାକୁ, ନହେଲେ କ୍ଲଟ୍ ଜମା ହେଇଯିବ, ବ୍ରେନ୍ ଷ୍ଟ୍ରୋକ୍ କରିବ। ଯଦି ଆପଣଙ୍କ କ୍ଲଟ୍ ଜମା ଅଛି, ସେଇ ଷ୍ଟ୍ରୋକ୍ରେ ଆମେ ଗୋଟେ କ୍ଲଟ୍ ଡିଜଲ୍ଭିଂ ଗୋଟେ ଇଞ୍ଜେକ୍ସନ୍ ଅଛି, ଯେଉଁଟାକି ସେ କ୍ଲଟ୍ଟାକୁ ମେଲ୍ଟ କରିଦେବା, ସେ ରାସ୍ତା ପୁରା ଖୋଲିଯାଏ ଆଣ୍ଡ ସେଇ ଲକ୍ଷଣ ଗୁଡ଼ା ଠିକ୍ ହେଇଯାଏ। ଆଉ ଗୋଟେ ଅଛି, ଯଦି ବ୍ଲଡ ଭେସେଲ୍ସ ଫାଟି ଯାଇଛି, ତା ପାଇଁ ଖାଲି ଆମେ ବ୍ଲଡ ପ୍ରେସରକୁ ଆମେ ଠିକ୍ କରିବୁ ଆଉ ତାକୁ ହସ୍ପିଟାଲ ଆଡମିଟ୍ କରି ଦେଖିବୁ ବ୍ରେନ୍ରେ ସ୍ୱେଲିଂ ହେଉଛି ନା ନାହିଁ। ଯଦି ବ୍ରେନ୍ରେ ସ୍ୱେଲିଂ ଥାଏ, ତାହେଲେ ସେ ସମୟରେ ସର୍ଜରୀ କରିବାକୁ ପଡ଼ିଥାଏ।
ଦର୍ଶକ ବନ୍ଧୁ, ଜଣେ ରୋଗୀକୁ ଯଦି ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ, ତାଙ୍କ ପରିବାରକୁ ବହୁତ ସାରା କୋଶ୍ଚିନ୍ ଆସିଥାଏ ପରିବାରକମାନଙ୍କୁ କି ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, ତାର ଅପରେସନ୍ ହେବ କି ନାହିଁ, ମେଡ଼ିସିନରେ ତାର ଠିକ୍ ହେଇଯିବ କି ନାହିଁ, ଯଦି ଅପରେସନ୍ ରହୁଛି ତାଙ୍କୁ ପାରାଲିସିସ୍ ଆଟାକ୍ କରିବ କି ନାହିଁ। ସବୁ କୋଶ୍ଚିନ୍ ଆନ୍ସର୍ ପାଇଁ ମୁଁ ଆସି ପହଞ୍ଚି ଯାଇଛି ମନିପାଲ ହସ୍ପିଟାଲର ଡକ୍ଟର ଅମ୍ଲାନ ମହାପାତ୍ରଙ୍କ ପାଖରେ। ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ କଥା ହେବା।
ଦେଖନ୍ତୁ, ବ୍ରେନ୍ ଷ୍ଟ୍ରୋକ୍ ମାନେ ଯଦି ବ୍ରେନ୍ର ଯେଉଁ ବ୍ଲଡ ଭେସେଲ୍ସ ଅଛି, ରକ୍ତ ଶିରା ଅଛି, ତା ଦେହରେ କିଛି ଅସୁବିଧା ହେଲେ ତାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଥାଏ। ବେସିକାଲି ଆମର ଦୁଇ ପ୍ରକାର ବ୍ରେନ୍ ଷ୍ଟ୍ରୋକ୍ ଥାଏ। ଗୋଟିଏ ହେଲା ଇସ୍କେମିକ୍ ଷ୍ଟ୍ରୋକ୍ ଆଉ ଗୋଟେ ହେଲା ହେମୋରେଜିକ୍ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ ମାନେ ଯେଉଁ ବ୍ଲଡ ଭେସେଲ୍ସ ଅଛି, ତା ଦେହରେ ଯଦି କ୍ଲଟ୍ ଜମା ହେଇଯାଉଛି, ତାକୁ ଆମେ ଇସ୍କେମିକ୍ ଷ୍ଟ୍ରୋକ୍ କହୁ। ଆଉ ହେମୋରେଜିକ୍ ଷ୍ଟ୍ରୋକ୍ ହେଲା ଯେଉଁ ସେଇ ବ୍ଲଡ ଭେସେଲ୍ସ ଅଛି ଫାଟିଯିବ, ତାକୁ ଆମେ କହୁ ହେମୋରେଜିକ୍ ଷ୍ଟ୍ରୋକ୍। ୟାର ଲକ୍ଷଣ ହେଲା ଯଦି ଆପଣଙ୍କର ବାଲାନ୍ସରେ ପ୍ରୋବ୍ଲେମ୍ ହେଉଛି, ଆଖି ଦେଖିବାରେ ଅସୁବିଧା ହେଉଛି, ମୁହଁ ବଙ୍କା ହେଇଯାଉଛି, ହାତ ଗୋଡ଼ ପ୍ୟାରାଲିସିସ୍ ହେଉଛି, କାମ କରୁନି, ବଧିରା ହେଇଯାଉଛି, କିମ୍ବା କଥା କହିଲା ବେଳକୁ କଥା ଖନି ବାଜୁଛି, ଠିକ୍ ସେ କଥା ବୁଝିପାରୁନାହାନ୍ତି, ତ ଏଇସବୁ ଜିନିଷ ରହୁଛି ଷ୍ଟ୍ରୋକ୍ର ଲକ୍ଷଣ। ତା ପୂର୍ବରୁ ଆଭାସ ଯଦି ଆସିବ ଗୋଟେ, ତାକୁ ଆମେ ମିନି ଷ୍ଟ୍ରୋକ୍ କହୁ, ତାକୁ ଆମେ TIA କହିଥାଉ। TIA ହେଲା, ତାକୁ ଆମେ କହୁ ଟ୍ରାନଜିଏଣ୍ଟ ଇସ୍କେମିକ୍ ଆଟାକ୍। ମାନେ କିଛି ସମୟ ପର୍ଯ୍ୟନ୍ତ, ମେ ବି 1-2 ମିନିଟ୍ ପର୍ଯ୍ୟନ୍ତ, କିମ୍ବା ବେଳେବେଳେ TIଟା 24 ଘଣ୍ଟା ପର୍ଯ୍ୟନ୍ତ ବି ରହିପାରେ। ମାନେ ଆପଣଙ୍କର ପ୍ୟାରାଲିସିସ୍ ହେବ, ତାପରେ କିଛି ସମୟରେ ଠିକ୍ ହେଇଯିବ। ଯଦି ତାକୁ ଗୋଟେ ଲୋକର ଏଇ TIA ରହୁଛି, ତାପରେ ତାକୁ ଏଇଟା ଗୋଟେ ଆମେ କହିପାରିବା କି ତାକୁ ଆଗକୁ ଫ୍ୟୁଚରରେ ଷ୍ଟ୍ରୋକ୍ ଗୋଟେ ହେଇପାରେ।
ତ ସାର୍, ବ୍ରେନ୍ ଷ୍ଟ୍ରୋକ୍ ଯେତେବେଳେ ନର୍ମାଲି ଆପଣ କହିଲେ କି ବ୍ଲଡ ବିପି ହାଇ ହୋଇଗଲା ପରେ ବ୍ରେନ୍ ଷ୍ଟ୍ରୋକ୍ର ଚାନ୍ସେସ୍ ବହୁତ ଥାଏ, କାହିଁକି ହୋଇଥାଏ ଚାନ୍ସ?
ହଁ, ଦେଖନ୍ତୁ, ବ୍ଲଡ ଭେସେଲ୍ସ ଆମର ଯୋଉଟା ଅଛି ବ୍ରେନ୍ରେ, ସେଟାକ ବହୁତ ଉପାୟରେ ଖରାପ ହେଇଥାଏ। ତାର ମୁଖ୍ୟ କାରଣ ହେଲା ହାଇ ବ୍ଲଡ ପ୍ରେସର, ତାପରେ ହେଲା ଡାଇବେଟିସ୍, ହାଇ କୋଲେଷ୍ଟ୍ରଲ ରହିଲା, କିମ୍ବା କିଛି ଆପଣ ହାର୍ଟର ରୋଗ ରହିଲା, ତା ଦେହରେ ବି କ୍ଲଟ୍ ଜମା ହେଇଥାଏ। କିନ୍ତୁ ଆପଣଙ୍କର ଯଦି ଫିଜିକାଲ ଇନ୍ଆକ୍ଟିଭିଟି ରହୁଛି, ବହୁତ ଲୋକ ବସିକି ରହୁଛନ୍ତି, ଓବେସିଟି ରହୁଛି, ଏଇଟା ହେଲା ମୁଖ୍ୟ କାରଣ। ଏଇସବୁ ଜିନିଷରେ ବ୍ରେନ୍ର ଯେଉଁ ବ୍ଲଡ ଭେସେଲ୍ସ ସେଟା ଖରାପ ହେଇଥାଏ। ଖରାପ ହେଇକି ସେଟା ଆଇଦର ଫାଟିଯାଏ, ଯେଉଁଟାକି ଆମର ବ୍ରେନ୍ ହ୍ୟାମରେଜ୍ ହେଇଯାଏ ସରଳ ଭାଷାରେ ଆମେ ଏଟାକୁ, ନହେଲେ କ୍ଲଟ୍ ଜମା ହେଇଯିବ, ବ୍ରେନ୍ ଷ୍ଟ୍ରୋକ୍ କରିବ।
ସାର୍, ଯେମିତିକି କ୍ଲଟ୍ ଜମା ହେଇଗଲା ପରେ ତ କେତେ ଦିନ ଭିତରେ ଗୋଟେ ପେସେଣ୍ଟ ମେଡ଼ିସିନ ଖାଇଲା ପରେ ଠିକ୍ ହୋଇଯାଇଥାଏ, ସୁସ୍ଥ ହୋଇଯାଇଥାଏ ନା ତାକୁ ଅପରେସନ୍ କରିବାକୁ ପଡ଼ିଥାଏ?
ଦେଖନ୍ତୁ, ସଡନଲି ଯଦି ଷ୍ଟ୍ରୋକ୍ ହେଲା, ମୁଁ ଯେଉଁ ସବୁ ଲକ୍ଷଣ କହିଲି, ଯଦି ଷ୍ଟ୍ରୋକ୍ ହେଲା, ଆପଣ ଇମିଡ଼ିଏଟଲି ଟାଇମ୍ ୱେଷ୍ଟ ନ କରିକି ହସ୍ପିଟାଲ ଆସିବେ। ତାର ଗୋଟେ ଟାଇମ୍ ୱିଣ୍ଡୋ ରହୁଛି। ଯଦି 4.5 ଘଣ୍ଟା ଭିତରେ ଆସନ୍ତି, ସେଟା ବହୁତ ସମ୍ଭାବନା ଅଛି କି ସେ କ୍ଲଟ୍ଟା ଆମେ ମେଲ୍ଟ କରିଦେବା ମେଡ଼ିସିନ ଦ୍ୱାରା। ମେଲ୍ଟ କଲେ ଆପଣ ଯେଉଁ ଲକ୍ଷଣଟା ଆସିଥିବ, ପ୍ୟାରାଲିସିସ୍ ହଉ କିମ୍ବା ମୁହଁ ବଙ୍କା ହେଉ, ସେଟା ଆମେ ତାକୁ ଠିକ୍ କରିବା। ତ ଗୋଟିଏ ହେଲା ଆପଣଙ୍କର ଇମିଡ଼ିଏଟଲି ହସ୍ପିଟାଲ ଆସିଲେ ଆପଣଙ୍କର ଆମେ ନ୍ୟୁରୋଲୋଜିଷ୍ଟ ଯେଉଁ ଆମେ ଅଛୁ, ତ ଆମେ ଆପଣଙ୍କର ଗୋଟେ ସ୍କାନ୍ କରିବୁ, CT scan ହେଇଯାଉ କି ବ୍ରେନ୍ର MRI scan ହଉ। ସେଟା କଲା ପରେ ଆମେ ଦେଖିବୁ କି ଆପଣ କେଉଁ ଟାଇପ୍ର ଷ୍ଟ୍ରୋକ୍ ଅଛି। ଯଦି ଆପଣଙ୍କ କ୍ଲଟ୍ ଜମା ଅଛି, ସେଇ ଷ୍ଟ୍ରୋକ୍ରେ ଆମେ ଗୋଟେ କ୍ଲଟ୍ ଡିଜଲ୍ଭିଂ ଗୋଟେ ଇଞ୍ଜେକ୍ସନ୍ ଅଛି, ଯେଉଁଟାକି ସେ କ୍ଲଟ୍ଟାକୁ ମେଲ୍ଟ କରିଦେବା, ସେ ରାସ୍ତା ପୁରା ଖୋଲିଯାଏ ଆଣ୍ଡ ସେଇ ଲକ୍ଷଣ ଗୁଡ଼ା ଠିକ୍ ହେଇଯାଏ। ଆଉ ଗୋଟେ ଅଛି, ଯଦି ବ୍ଲଡ ଭେସେଲ୍ସ ଫାଟି ଯାଇଛି, ତା ପାଇଁ ଖାଲି ଆମେ ବ୍ଲଡ ପ୍ରେସରକୁ ଆମେ ଠିକ୍ କରିବୁ ଆଉ ତାକୁ ହସ୍ପିଟାଲ ଆଡମିଟ୍ କରି ଦେଖିବୁ ବ୍ରେନ୍ରେ ସ୍ୱେଲିଂ ହେଉଛି ନା ନାହିଁ। ଯଦି ବ୍ରେନ୍ରେ ସ୍ୱେଲିଂ ଥାଏ, ତାହେଲେ ସେ ସମୟରେ ସର୍ଜରୀ କରିବାକୁ ପଡ଼ିଥାଏ।
ଯେତେବେଳେ ସର୍ଜରୀ କରାଯାଏ ତ ତାର ବହୁତ ପୂର୍ବରୁ ବହୁତ କିଛି କମ୍ପ୍ଲିକେଟେଡ୍ ଥାଏ। ତ ଫାର୍ଷ୍ଟ ହେଲେ କେମିତି ରିମୁଭ୍ କରିପାରନ୍ତି ସେମାନେ?
ହଁ, ଦେଖନ୍ତୁ, ଦୁଇ ପ୍ରକାରର ସର୍ଜରୀ ହୁଏ। ଗୋଟିଏ ହେଲା ଯଦି ଆପଣଙ୍କର ଯଦି କ୍ଲଟ୍ ଜମା ହେଇଯାଇଛି ଆଣ୍ଡ ସେଟା ମେଡ଼ିସିନ ଦେଲା ପରେ ସେଟା ଠିକ୍ ହେଉନି, ତାପରେ ଆମେ ଗୋଟେ ଆଞ୍ଜିଓଗ୍ରାମ କରୁ। ସେଟା କ୍ୟାଥଲାବରେ ନେଇକି ଗୋଟେ ଆଞ୍ଜିଓଗ୍ରାମ ହୁଏ। ସେ ଆଞ୍ଜିଓଗ୍ରାମ ହେଇସାରିଲା ପରେ ଆମେ ତା ଦେହରେ ଦେଖୁ କି ସେ କ୍ଲଟ୍ଟା ଯେଉଁ ଜାଗାରେ ଅଛି, ତାକୁ ଆମେ ଆସ୍ପିରେଟ୍ କରୁ, ଟାଣି ଆଣୁ। ତ ସେଇଟା ଗୋଟେ ମାତ୍ର ଗୋଟିଏ ହେଲା ସର୍ଜରୀ। ଆଉ ଗୋଟେ ହେଲା ଯେଉଁଥିରେ କି ଯଦି ବ୍ରେନ୍ରେ ବହୁତ ସ୍ୱେଲିଂ ରହୁଛି, ବ୍ରେନ୍ରେ ବେସିକାଲି ଯେଉଁ ସ୍କଲ୍ ଆମର ଅଛି, ସେଟା ଗୋଟେ ଟାଇଟ୍ ବକ୍ସ ଭିତରେ ଅଛି ବ୍ରେନ୍ଟା। ତ ତା ଦେହରେ ବ୍ରେନ୍ରେ ଯଦି କିଛି ବି ଆଘାତ ଲାଗୁଛି, ତା ସ୍ୱେଲିଂକୁ ବାଟ ନାହିଁ। ତ ଆମକୁ ଆମେ ଛୋଟ ସର୍ଜରୀ କରୁ, ତାର ନାଁ ହେଲା, ତାକୁ ଡିକମ୍ପ୍ରେସନ୍ କ୍ରାନିଏକ୍ଟୋମି କୁହନ୍ତି। ଗୋଟେ ପାର୍ଟର ସ୍କଲ୍କୁ ଆମେ ସେଟା କାଢ଼ି ଦଉ, ତ ବ୍ରେନ୍ର ସ୍ୱେଲିଂ ପାଇଁ ଜାଗା ମିଳିଯାଏ। ସେଟା ଗୋଟେ ଲାଇଫ୍ ସେଭିଂ ପ୍ରୋସିଜର। ଆମେ ଏଥିପାଇଁ କରୁନି କି ସେଟା ସାଙ୍ଗେ ସାଙ୍ଗେ ପାରାଲିସିସଟାକୁ ଠିକ୍ କରିଦେବ। ସେଟା ବ୍ରେନ୍ର ସ୍ୱେଲିଂକୁ ଠିକ୍ କରିବା ପାଇଁ ଆମେ ସେ ସର୍ଜରୀଟା କରିଥାଉ। ଦେଖନ୍ତୁ, ଗୋଟେ ଯୋଉ ଗୋଲ୍ଡେନ୍ ଆୱାର ଆମେ ଷ୍ଟ୍ରୋକ୍ର କହୁ, 24 ଘଣ୍ଟା ଭିତରେ ଜଣେ ସେ ଲୋକ ଯଦି ଆସିଯାଉଛି, ତ ବହୁତ ସମ୍ଭାବନା ଅଛି ଆମେ ସେ ପାରାଲିସିସଟାକୁ ଠିକ୍ କରିବା, ଟିକେ ଠିକ୍ ରିଭର୍ସ କରିବା ଯାହା ବି। କିନ୍ତୁ ୱାନ୍ସ ଯଦି ପାରାଲିସିସ୍ ସେଟ୍ ହେଇଯାଉଛି, ତାକୁ ଆମେ କୌଣସି ମେଡିସିନ ନାହିଁ କି ଆମେ ତୁରନ୍ତ ତାକୁ ପାରାଲିସିସ୍ ଠିକ୍ କରିଦେବୁ କିମ୍ବା ସର୍ଜରୀ କଲେ ପାରାଲିସିସ୍ ତୁରନ୍ତ ଠିକ୍ ହେଇଯାଏ। ସେଟା ୱିଥ୍ ଟାଇମ୍ ଧୀରେ ଧୀରେ ବଡି ନିଜର ନର୍ଭ ଗ୍ରୋଥ ହେବ, ନର୍ଭ ରିସର୍କିଟିଂ ହୁଏ and physiotherapy, occupational therapy, speech ଥେରାପିରେ ଏଇସବୁ ଜିନିଷ ଯୋଉଟା ଆମେ ଷ୍ଟ୍ରୋକ୍ରେ ହରେଇଛୁ, ସେ ଜିନିଷଟାକୁ ବାପସ ଧୀରେ ଧୀରେ ଆସେ।
ସାର୍, ଜଣେ ରୋଗୀ ଷ୍ଟ୍ରୋକ୍ ହେଲା ପରେ ଅପରେସନ୍ ହେଇଥାଏ, କେତେ ଦିନ ଭିତରେ ମାନେ ଠିକ୍ ହେବାକୁ ତାଙ୍କୁ କେତେ ଦିନ ଟାଇମ୍ ଲାଗିଥାଏ, କେତେ ସମୟ ଲାଗିଥାଏ ବା ଗୋଟେ ଟାଇମ୍ ଲିମିଟ୍ ଥାଏ କି?
ଷ୍ଟ୍ରୋକ୍ ହେବା ପରେ ଯଦି ଆପଣଙ୍କର ଯାହା ଆପଣଙ୍କର ରହୁଛି, ଯେମିତିକି ପାରାଲିସିସ୍ ହେଇଗଲା କିମ୍ବା ଆପଣ କଥା କହିପାରୁନାହାନ୍ତି, ମୁହଁ ବଙ୍କା ହେଇଛି, ତ ମ୍ୟାକ୍ସିମମ୍ ରିକଭରି 3 ମନ୍ଥସରେ ହେଇଯାଇଥାଏ। ଆଉ କିଛି କିଛି ରିକଭରି ତାପରେ ମଧ୍ୟ ହଉଥାଏ। ତ ଆମେ ଯେତେବେଳେ ଷ୍ଟ୍ରୋକ୍ ହେଇସାରିଲା ପରେ ଆମେ stroke rehabilitation and physiotherapy, occupational therapy, speech therapy ଉପରେ ଆମେ ବହୁତ ଧ୍ୟାନ ଦେଉ। ତ ଏଇଟା ହେଲା ଜଲ୍ଦି ଜଲ୍ଦି ରିକଭରି ହେବ। ଆଣ୍ଡ ଯୋଉ କାରଣରୁ ଆପଣଙ୍କ ଷ୍ଟ୍ରୋକ୍ ହେଇଛି, ଯୋଉ ରିସ୍କ ଫ୍ୟାକ୍ଟର୍ସ ଆପଣଙ୍କର ରହିଛି, ମାନେ ଯେମିତିକି for example high blood pressure ହେଇଗଲା, ଡାଇବେଟିସ୍ ହେଲା, ତାକୁ ଉପରେ ବି ଆମେ ଷ୍ଟ୍ରେସ୍ ଦେଉ, ତାକି ସେଇଟା ସବୁବେଳେ ସେ ଠିକ୍ ସେ ମଣିଷଟା ରଖୁ। ଯଦି ଷ୍ଟ୍ରୋକ୍ ହେଲା ପରେ ବି ସେ ବ୍ଲଡ ପ୍ରେସରକୁ ଠିକ୍ ସେ ରଖିପାରିଲା ନାହିଁ, ବ୍ଲଡ ପ୍ରେସର ଏବେ ବି ହାଇ ରହୁଛି, ତ ଆଉ ଥରେ ରିଷ୍ଟ୍ରୋକ୍ ବି ମଧ୍ୟ ହେଇଥାଏ।
ସାର୍, ଯେମିତିକି ଆପଣଙ୍କଠୁ ମୁଁ ଶୁଣିଲି କି ରିଷ୍ଟ୍ରୋକ୍ ବି ହେଇଥାଏ, ଯଦି ଗୋଟେ ପେସେଣ୍ଟ ତାଙ୍କୁ ଅପରେସନ୍ ହେଇଛି ବା ସର୍ଜରୀ ହେଇଛି, ତାଙ୍କୁ ରିଷ୍ଟ୍ରୋକ୍ ବି ହେବାର ଚାନ୍ସେସ୍ ଥାଏ। ତ ରିଷ୍ଟ୍ରୋକ୍ରେ ହେଲା ପରେ କ'ଣ ସେଇ ସର୍ଜରୀ ପାଇଁ ଆପଣ ଆଡ଼ଭାଇସ୍ ଦେଇଥାନ୍ତେ କି?
ଦେଖ, ସର୍ଜରୀ ହେଲା ପରେ ତ ଆମର ସେ ବ୍ରେନ୍ର ସ୍ୱେଲିଂଟା କମିଯାଏ। ତାପରେ ସେ ଯୋଉ ଆମେ ସର୍ଜରୀ କରୁ, ସେ ସର୍ଜରୀ ଆଉ ଥରେ ସର୍ଜରୀ କରିକି ଆମେ ଯୋଉ ସ୍କଲ୍ଟା ବାହାର କରିଥାଉ, ବୋନ୍ଟା, ସେଟା ଆମେ ଆଉ ଥରେ ଲଗେଇଦେଉ। ତାପରେ ମନେକର ତାଙ୍କ ପେସେଣ୍ଟକୁ ଆଉ ଥରେ ଗୋଟେ ଷ୍ଟ୍ରୋକ୍ ହେଲା, ଆଉ ଥରେ ଯଦି ସେମିତି ସ୍ୱେଲିଂ ହବ, ତ ସେଇଟା ପୁଣି ଗୋଟେ ଲାଇଫ୍ ସେଭିଂ ପ୍ରୋସେସ୍, ସେଟା ଆଉ ଥରେ ବି କରାଯାଇପାରିବ। କିନ୍ତୁ କଥା ହେଲା କ'ଣ କି ଥରେ ଷ୍ଟ୍ରୋକ୍ ହେଲା ପରେ ଆମେ ଫୋକସ୍ କରୁ, ପେସେଣ୍ଟକୁ ଆମେ ଏଜୁକେଟ୍ କରୁ। ପେସେଣ୍ଟର ଯୋଉ ରିଲେଟିଭ୍ ଅଛନ୍ତି, ଯେଉଁମାନେ ଆଟେଣ୍ଡାଣ୍ଟ ଅଛନ୍ତି, ତାମାନେ ଆସନ୍ତି, ତାଙ୍କୁ ଆମେ ଏଜୁକେଟ୍ କରୁ କି ନାଇଁ, ଆପଣଙ୍କର ହାଇ ବ୍ଲଡ ପ୍ରେସର ଯୋଗୁଁ ବ୍ଲଡ ଷ୍ଟ୍ରୋକ୍ଟା ହେଇଛି, ତ ଆପଣ ଘରେ ଗଲେ ତାକୁ ନିୟମିତ ଭାବରେ ବ୍ଲଡ ପ୍ରେସର ଚେକ୍ କରିବେ, ମେଡିସିନ ଛାଡ଼ିବେ ନାହିଁ, ଲୁଣ କମ୍ ଖାଇବେ, ଏସବୁ ଆମେ ଏଜୁକେଟ୍ କରୁ। ଆଉ ସେଇ ସମୟରେ କ'ଣ ହୁଏ, ପେସେଣ୍ଟ ଯଦି ଏଇଟା ପାଳନ କଲେ ଠିକ୍ସେ, ତ ତାଙ୍କୁ ରିଷ୍ଟ୍ରୋକ୍ ହେବାର ଚାନ୍ସେସ୍ ବହୁତ କମିଯାଏ। ହଁ, ଆଉ ତ ପ୍ଲସ୍ ଆମେ କିଛି ମେଡିସିନ ବି ଦଉ ଷ୍ଟ୍ରୋକ୍ ପାଇଁ। ବ୍ଲଡ ଥିନର ମେଡିସିନ ସବୁ ଅଛି, ଯେମିତି ଆସ୍ପିରିନ୍ ହେଇଗଲା, ସେଟା ଦେଲେ ରିଷ୍ଟ୍ରୋକ୍ର ସମ୍ଭାବନା କମିଯାଏ।
ତ ଆମେ ଫିଜିଓଥେରାପିକୁ କେତେ ଜରୁରୀ ଭାବୁ ଯେତେବେଳେ ସର୍ଜରୀ ହେଇସାରିଲା ପରେ?
ହଁ, ଦେଖନ୍ତୁ, ଷ୍ଟ୍ରୋକ୍ ହେଲା ମାନେ ଆମେ ଡେ ୱାନ୍ରୁ ହିଁ ଆମେ ତାଙ୍କୁ ଷ୍ଟ୍ରୋକ୍ ରିହାବିଲିଟେସନ ଷ୍ଟାର୍ଟ କରିଦେଉ। ତିନି ପ୍ରକାରର ରିହାବିଲିଟେସନ ଅଛି। ଗୋଟିଏ ହେଲା ଆପଣଙ୍କର ଯୋଉଟା ଇମିଡିଏଟ୍ ହସ୍ପିଟାଲରେ ଷ୍ଟାର୍ଟ ହେଇଯାଉଛି, ଆଉ ଗୋଟେ ହେଲା ଯଦି ଆପଣ ଗୋଟେ ରିହାବ ସେଣ୍ଟରକୁ ନେଇକି ଯାଉଛନ୍ତି କିମ୍ବା ଆପଣ ଘରେ କରୁଛନ୍ତି। ତ ତିନିଟା ଷ୍ଟେଜରେ ଏମିତି ଆମେ ଷ୍ଟ୍ରୋକ୍ର ରିହାବିଲିଟେସନ କରୁ। ଗୋଟେ ନମ୍ବର ହେଲା, ଆପଣ ପେସେଣ୍ଟକୁ ଡେ 1, ଡେ 2ରୁ ଆମେ ପ୍ରଥମ 24 ଘଣ୍ଟା ଛାଡ଼ିଦେଲା ପରେ ଆମେ ତାଙ୍କର ଷ୍ଟ୍ରୋକ୍ର ରିହାବିଲିଟେସନ ଷ୍ଟାର୍ଟ କରୁ। ତାଙ୍କୁ ଆମେ ଯଦି ତାଙ୍କର ଗୋଟେ ସାଇଡ୍ ଅଙ୍ଗ କାମ କରୁନାହିଁ, ତାକୁ ଆମେ ଫିଜିକାଲ ଏକ୍ସରସାଇଜ କରିଥାଉ, ତାଙ୍କର ପ୍ୟାସିଭ ମୁଭମେଣ୍ଟ କରୁ। ତାପରେ ତାଙ୍କୁ ଆମେ ହ୍ୱିଲ୍ ଚେୟାରରେ ମୋବିଲାଇଜ କରୁ। ସେ ଚାଲିପାରିବେନି, ତାଙ୍କୁ ହ୍ୱିଲ୍ ଚେୟାରରେ ବସେଇକି ଚଲାବୁଲା କରୁ। ଆମର ଡେଡିକେଟେଡ୍ ଫିଜିଓଥେରାପି ଟିମ୍ ଅଛି, ସେମାନେ ତାଙ୍କୁ ୱାକର ସାହାଯ୍ୟରେ ତାଙ୍କୁ ଚଲେଇବା ଷ୍ଟାର୍ଟ କରିବେ। ଯଦି ଜଣେ କଥା କହିପାରୁନି, ତାର ଆମେ ସ୍ପିଚ୍ ଥେରାପି ବି ଷ୍ଟାର୍ଟ କରୁ। ଯଦି ଜଣଙ୍କ ଡାହାଣ ହାତ କାମ କରୁନାହିଁ, ବାଁ ହାତ କାମ କରୁନାହିଁ, ଅକୁପେସନାଲ ଥେରାପି, ସେମାନେ ଯେମିତି ଲେଖିପାରିବେ, ଯେମିତି ଜିନିଷ ଧରିପାରିବେ। ଏଇଟା ଡେ 2ରୁ, ଡେ 1ରୁ ଏଇଟା ଷ୍ଟାର୍ଟ ଆମେ କରୁ। ତାପରେ ତାକୁ ଆମେ କହୁ କି ଆପଣ ଘରେ ବି ଏଇ ଫିଜିଓଥେରାପି ଆପଣ କରିବେ। ଫିଜିକାଲ ଯୋଉ ମାନେ ଆପଣଙ୍କର ଯୋଉ ସେଣ୍ଟର ଅଛି, ଆଜିକାଲି ବହୁତ ଫିଜିଓଥେରାପି ରିହାବିଲିଟେସନ ସେଣ୍ଟର ବି ଅଛି, ସେଠି ବି ଆପଣ କିଛି ଦିନ ରହିପାରିବେ, ଡେଲି ଏକ୍ସରସାଇଜ କରିପାରିବେ। ପ୍ରତ୍ୟେକ ଦିନ ଏଇଭଳିଆ ଯଦି କରିବେ, ତାହେଲେ ଆପଣଙ୍କର ଜଲ୍ଦି ଜଲ୍ଦି ରିକଭରି ହେଇଯାଏ।
ସାର୍, ଆମ ଦର୍ଶକ ପାଇଁ ଆପଣଙ୍କ ତରଫରୁ କିଛି ହେଲ୍ଥ ଟିପ୍ସ।
ଦେଖନ୍ତୁ, ଆପଣଙ୍କର ଯୋଉ ମେନ୍ ରିସ୍କ ଫ୍ୟାକ୍ଟର୍ସ ରହୁଛି ବ୍ରେନ୍ ଷ୍ଟ୍ରୋକ୍ର, ଯେମିତିକି ହାଇ ବ୍ଲଡ ପ୍ରେସର ହେଇଗଲା, ଡାଇବେଟିସ୍ ହେଇଗଲା, କୋଲେଷ୍ଟ୍ରଲ ହେଇଗଲା, ଫିଜିକାଲ ଇନ୍ଆକ୍ଟିଭିଟି, ଷ୍ଟ୍ରେସ୍, ଏଇସବୁ ଜିନିଷ ରହୁଛି ରିସ୍କ ଫ୍ୟାକ୍ଟର୍ସ ବ୍ରେନ୍ ଷ୍ଟ୍ରୋକ୍ର। ତ ତାକୁ ଯଦି ଆପଣ ଠିକ୍ସେ କରିବେ, ମାନେ ବ୍ଲଡ ପ୍ରେସର ଚେକ୍ରେ ରଖିବେ, ଲୁଣ କମ୍ ଖାଇବେ, ରେଗୁଲାର ଏକ୍ସରସାଇଜ କରିବେ, ଚିନି କମ୍ ଖାଇବେ, ସୁଗାର କମ୍ ଖାଇବେ, ଷ୍ଟ୍ରେସ୍ ଫ୍ରି ରୁହନ୍ତୁ, ବାହାରେ ୱାକ୍ରେ ଯାଆନ୍ତୁ, ରନିଂ କରନ୍ତୁ, ଯାହା ଭଲ ଲାଗୁଛି କରନ୍ତୁ, କିଛି ହବିଜ୍ କରନ୍ତୁ, ପଢ଼ନ୍ତୁ ଆଣ୍ଡ ଆକ୍ଟିଭିଟି କରନ୍ତୁ, ବସିକି ରହିବେ ନାହିଁ। ଏଇସବୁ ଜିନିଷ କଲେ ଆପଣଙ୍କର ରିସ୍କ ଫ୍ୟାକ୍ଟର ସବୁ କମିଯିବ, ଆପଣଙ୍କୁ ଫର୍ଦର ବ୍ରେନ୍ ଷ୍ଟ୍ରୋକ୍ ହେବାର ପ୍ରିଭେନ୍ସନ୍ ହେଇଥାଏ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଡକ୍ଟର ମହାପାତ୍ରଙ୍କ ଠାରୁ, ଯଦି କାହାକୁ ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ତାଙ୍କ ଫ୍ୟାମିଲି ହେଲା କି ତାଙ୍କ ରିଲେଟିଭ୍ସ ହେଲା, ବହୁତ ସାରା ଟେନସନରେ ରହିଥାନ୍ତି। ଆଶା କରୁଛି ଭିଡ଼ିଓ ମାଧ୍ୟମରେ କିଛିଟା ଟେନସନ୍ ଆପଣଙ୍କର ଦୂରେଇ ଥିବ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ମୁଁ ପ୍ରିୟଙ୍କା, ଓଡ଼ିଶା ଭାସ୍କର।